ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା forester, forest guard, livestock inspector, RI, AR, Amin, SFS ଏବଂ ICDS supervisor ପାଇଁ ମ୍ୟାଥର ଟପ୍ 10 ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 4 ନମ୍ବର ପାର୍ଟ। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ମୁଁ ମ୍ୟାଥରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ପରୀକ୍ଷା ଆସିବା ବେଳକୁ ଆପଣମାନେ ମ୍ୟାଥରେ ବହୁତ ଷ୍ଟ୍ରଙ୍ଗ ବନିଯାଇଥିବେ, ଯାହାଫଳରେ କି ପରୀକ୍ଷାରେ ଭଲ ସ୍କୋର୍ ଆଣିପାରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜିର ମୋଟିଭେସନାଲ୍ ଥଟ୍ କ'ଣ ରହିଛି। ତ ପ୍ରଥମ ରହିଛି ଅନଟ୍ୟାଲେଣ୍ଟେଡ଼ଙ୍କ ତରଫରୁ। ସେ ଲେଖିଛନ୍ତି, ଜୀବନରେ ସକ୍ସେସ୍ ରୂପକ ମିଠା ଫଳର ସ୍ୱାଦ ଚାଖିବା ପାଇଁ ଫେଲିଓରକୁ ସାଥୀ ରୂପେ ଗ୍ରହଣ କରିବା ଆବଶ୍ୟକ। ଜୟ ଜଗନ୍ନାଥ। ତ ଦେଖନ୍ତୁ, ସେ କ'ଣ କହିଲେ ନା ଜୀବନରେ ସକ୍ସେସ୍ ରୂପକ ମିଠା ଫଳର ସ୍ୱାଦ ଚାଖିବା ପାଇଁ ଫେଲିଓରକୁ ସାଥୀ ରୂପେ ଗ୍ରହଣ କରିବା ଆବଶ୍ୟକ। ତ ଆପଣମାନେ ଯଦି ଫେଲ୍ ହେଇନଥିବେ, ତାହେଲେ ସକ୍ସେସ୍ର ମଜା କେବେ ବି ଜାଣିପାରିବେ ନାହିଁ, ଠିକ୍ ଅଛି। ତ ଏବେ ଯଦି ଆପଣମାନେ ଏକ୍ଜାମ୍ କ୍ୱାଲିଫାଇ କରିପାରୁନାହାନ୍ତି, ତାହେଲେ ଟେନସନ୍ ନିଅନ୍ତୁ ନାହିଁ। ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ। ଯେତେବେଳେ ସକ୍ସେସ୍ ପାଇଯିବେ, ସେତେବେଳେ ଆପଣମାନେ ସକ୍ସେସ୍ର ମଜା ଜାଣିପାରିବେ। ଓକେ, ତାପରେ ସେକେଣ୍ଡ ମୋଟିଭେସନାଲ୍ ଥଟ୍ ରହିଛି ଶୁଭ ମନାଙ୍କ ତରଫରୁ। ସେ ଲେଖିଛନ୍ତି, ପ୍ରତ୍ୟେକ ଶିଷ୍ୟ ଆଗକୁ ବଢ଼ିବାରେ ଜଣେ ଆଦର୍ଶ ଗୁରୁ ଆବଶ୍ୟକ। ଶିଷ୍ୟ ଆଗକୁ ବଢ଼ିଲେ ତାହା ହିଁ ଉପଯୁକ୍ତ ଗୁରୁ ଦକ୍ଷିଣା। ତ ବହୁତ ଭଲ କଥା ଲେଖିଛନ୍ତି, ଠିକ୍ ଅଛି। ତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମୋଟିଭେସନାଲ୍ ଥଟ୍ ଜାଣିଛନ୍ତି, ଏଇ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଟ୍ରାଏ କରିବି ଆପଣମାନଙ୍କର ନେମ୍ ସହିତ ଆପଣମାନଙ୍କର ମୋଟିଭେସନାଲ୍ ଥଟ୍ ଆଣିବା ପାଇଁ। ଓକେ, ତ ଚାଲନ୍ତୁ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି। Two numbers are respectively 12.5% and 25% more than a third number. The first number as a percentage of the second number is. ଆଚ୍ଛା, ତ ଏଇଟା ପରସେଣ୍ଟେଜର କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ରେ ଦେଇଛି କ'ଣ ନା ଏଠି ତିନୋଟି ନମ୍ବର ରହିଛି, ଗୋଟେ ଏ ଆଉ ଗୋଟେ ବି ଆଉ ଗୋଟେ ସି। ତ ସେ କ'ଣ କହିଛି ନା ଦୁଇଟି ନମ୍ବର ଥାର୍ଡ଼ ନମ୍ବର ପାଖରୁ ଗୋଟେ ହେଉଛି 12.5% ଅଧିକ ଆଉ ଗୋଟେ 25% ଅଧିକ। ଓକେ, ଆମକୁ ମାଗିଛି କ'ଣ ନା first number as a percentage of the second number is. ଏଇ ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବର କେତେ ପରସେଣ୍ଟେଜ୍ ସେଇଟା ମାଗିଛି, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ମନେକର ଥାର୍ଡ଼ ନମ୍ବର ହେଉଛି ସି, ଇଏ ହେଉଛି 100, ଠିକ୍ ଅଛି। ତ ପ୍ରଥମ ନମ୍ବରଟା ହେଉଛି କେତେ ପରସେଣ୍ଟ ଅଧିକ ନା 12.5% ଅଧିକ। ତ 100ରେ 12.5 ମିଶାଇଲେ 112.5 ଆସିବ। ସେକେଣ୍ଡ ନମ୍ବର ହେଉଛି 25% ଅଧିକ, ତ 100ରେ 25 ମିଶାଇଲେ 125 ଆସିବ। ତ ଏବେ ଆମେ ଫାର୍ଷ୍ଟ ନମ୍ବର ସେକେଣ୍ଡ ନମ୍ବର ପାଇଗଲେ। ଏବେ କ'ଣ କହିଛି ନା ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବର କେତେ ପରସେଣ୍ଟ। ତ ଫାର୍ଷ୍ଟ ନମ୍ବର ରହିଛି କେତେ? 112.5 ବାଇ ସେକେଣ୍ଡ ନମ୍ବର ହେଉଛି 125, ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିବା। ଓକେ, ତ ଦେଖନ୍ତୁ, ଏଠି ଯେଉଁ ପଏଣ୍ଟ ପରେ ଗୋଟେ ସଂଖ୍ୟା ରହିଛି, ତ ପଏଣ୍ଟକୁ ହଟାଇବା ପାଇଁ ହେଲେ ଆମକୁ ତଳେ ଏଇଠି ଗୋଟେ ଶୂନ ବସାଇବା ପାଇଁ ପଡ଼ିବ। ପଏଣ୍ଟ ପରେ ଯେତୋଟି ସଂଖ୍ୟା ଥିବ ତଳେ ସେତୋଟି ଶୂନ ବସାଇଲେ ପଏଣ୍ଟ ହଟେଇଯିବ, ଠିକ୍ ଅଛି। ତ ଏବେ କାଲକୁଲେସନ୍ କରିବା। ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଲା, 5 ଦୁଇନେ 10, 5ରେ କାଟିଲେ 25, ଠିକ୍ ଅଛି। ତାପରେ 25ରେ କାଟିଦେବା, 25 ଛଅ ହେଉଛି 112 ରହିଲା, 12 125 ହେଇଯିବ, ଠିକ୍ ଅଛି। ତ 25 ପଞ୍ଚା 125, 45 ଗୁଣନ 2 କେତେ ହେବ କି 90 ହେବ। ବାସ୍, 90% ଅପସନ୍ ନମ୍ବର ଡିରେ ଅଛି। 1 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ 2 ନମ୍ବର କ'ଣ ରହିଛି? Find the difference between CI and SI, ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ simple interest, on ₹16,000 at 25% per annum compounded half yearly for 1 year. ଆଚ୍ଛା, ତ ଦେଖନ୍ତୁ, ଏଇଠି ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ କ୍ୱେଶ୍ଚନ୍ ଏଟା ରହିଛି, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଲାଷ୍ଟରେ କହିଛି ହାଫ୍ ଇୟରଲି। ହାଫ୍ ଇୟରଲି ଯେତେବେଳେ କହିଥିବ, ହାଫ୍ ଇୟରଲି କହିଲେ କ'ଣ ହେବ ନା ରେଟ୍ ପରସେଣ୍ଟ ଅଧା ହେଇଯିବ। ରେଟ୍ ପରସେଣ୍ଟ କ'ଣ ହେବ ନା ଅଧା ହେଇଯିବ, R/2 ହେଇଯିବ। ଆଉ ଟାଇମ୍ ପିରିୟଡ଼ଟା କ'ଣ ହେବ ନା 2 ଟାଇମ୍ସ ହେଇଯିବ, ଦୁଇ ଗୁଣା ହେଇଯିବ, ଠିକ୍ ଅଛି। ତ ଏଇଠି ଟାଇମ୍ ପିରିୟଡ଼ ଦେଇଛି ଗୋଟେ ବର୍ଷ, ଗୋଟେ ବର୍ଷ ଦେଇଛି, ତ 2 ଗୁଣନ 1 ହେଇଯିବ, ମାନେ 2 ଟାଇମ୍ସ ହେବ ନା, 2 ବର୍ଷ ହେଇଗଲା। ତାପରେ ରେଟ୍ ପରସେଣ୍ଟ ଅଧା ହେବ। ରେଟ୍ ପରସେଣ୍ଟ ଦେଇଛି 25%, ତ 25 ବାଇ 2 କେତେ ହେବ? 25 ବାଇ 2 ହେବ 12.5%, 12.5%। ତ ଏବେ ଟାଇମ୍ ପିରିୟଡ଼ ପାଇଗଲେ 2 ବର୍ଷ। ଟାଇମ୍ ପିରିୟଡ଼ ଆମେ 2 ବର୍ଷ ପାଇଗଲେ। ତ ଯେତେବେଳେ CI ଓ SI ମଧ୍ୟରେ 2 ବର୍ଷର ଡିଫରେନ୍ସ କଥା କହିବ, ତା ପାଇଁ ଡାଇରେକ୍ଟ ଫର୍ମୁଲା ରହିଛି। ଫର୍ମୁଲା ହେଉଛି difference equal to P into R by 100ର square. ଠିକ୍ ଅଛି, ଏଇଟା ହେଉଛି ଫର୍ମୁଲା। ତ ଏଇ ଆମକୁ ଡିଫରେନ୍ସ ମାଗିଛି, ଠିକ୍ ଅଛି, ଡିଫରେନ୍ସ ମାଗିଛି ଏଠି। ତ ଏଠି ଭ୍ୟାଲୁ ପୁଟ୍ କରିବା। ପ୍ରିନ୍ସିପାଲ୍ କେତେ ଦେଇଛି? 16,000, 16,000, ଠିକ୍ ଅଛି। ରେଟ୍ ପରସେଣ୍ଟ କେତେ ପାଇଲେ ଆମେ? 12.5%, 12.5 ବାଇ 100, ତ ଏତିକିର ସ୍କୋୟାର, ଠିକ୍ ଅଛି। ତ ଦେଖନ୍ତୁ, ଏଠି ପଏଣ୍ଟ ରହିଛି, ପଏଣ୍ଟକୁ ହଟାଇବା ପାଇଁ ହେଲେ ଏଠି ତଳେ ଗୋଟେ ଶୂନ ବସାଇବା ପାଇଁ ପଡ଼ିବ। ତ ଏବେ ପଏଣ୍ଟ ହଟିଗଲା। 25 ପଞ୍ଚା ହେଉଛି 125, 25 ଚ 100, ଏ ଗୋଟେ ଶୂନ, 5 କେ 5, 5 ଅଷ୍ଟାଙ୍ଗ 40, ଠିକ୍ ଅଛି। ତ ଆଉ କେତେ ରହିଲା ନା ଇଏ 16,000, 16,000, ଠିକ୍ ଅଛି, ଗୁଣନ ଇଏ 1ର ସ୍କୋୟାର କେତେ ହେବ କି? 1 ହେବ। ଇଏ 8ର ସ୍କୋୟାର କେତେ ହେବ କି? 64 ହେବ, ଠିକ୍ ଅଛି। ତ ଏଇଠି କାଟିଦେଲେ କେତେ ହେବ ଦେଖିବା କ'ଣ ହେଉଛି। 16 କେ 16, 16 ଚ 64, ଠିକ୍ ଅଛି। ତ ଏଠି ତଳେ ଆଉ ରହିଲା 1 ପରେ ତିନିଟା ଶୂନ ଅଛି, ଠିକ୍ ଅଛି, ଇଏ ତିନିଟା ଶୂନ ଅଛି। ତ 1000 ବାଇ 4 କେତେ ହେବ କି? 1000 ବାଇ 4 250 ହେବ, ଠିକ୍ ଅଛି, 250, ବାସ୍ 250 ହେଉଛି ଆନ୍ସର୍, ଅପସନ୍ ନମ୍ବର ବିରେ ଅଛି, ଠିକ୍ ଅଛି। ତ ଏଇଠି ଟାଇମ୍ ପିରିୟଡ଼ ମୁଁ 2 ବର୍ଷ ଯେଉଁ ପାଇଗଲି, ତ ଯେତେବେଳେ CI ଓ SI ମଧ୍ୟରେ 2 ବର୍ଷ କଥା କହିଥିବ, ତା ପାଇଁ ଏଇ ଫର୍ମୁଲା ରହିଛି, ଏଇ ଫର୍ମୁଲାଟା ପକାଇଦେବେ, ଠିକ୍ ଅଛି। Difference equal to P into R by 100ର square. ତାପରେ ସବୁ ଭ୍ୟାଲୁ ପୁଟ୍ କରିଦେଲି, ପାଇଗଲି, ଠିକ୍ ଅଛି। ତାପରେ ଯିବା ନେକ୍ସଟ। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳାଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 45 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 55 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ ସେ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟର 300 ପ୍ଲସ୍। ଏହା ସହିତ କରେଣ୍ଟ ଆଫେୟାର ମିଳିଯିବ ଜୁଲାଇ ପାଖରୁ ଜାନୁଆରୀ ପର୍ଯ୍ୟନ୍ତ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସ୍ ଅଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। 3 ନମ୍ବର କ'ଣ ରହିଛି? The mean of 11 numbers is 35. If the mean of the first six number is 32 and that of the last six numbers is 37, find the sixth number. ଆଚ୍ଛା, କ୍ୱେଶ୍ଚନଟା ଦେଇଛି କ'ଣ ନା 11ଟି ନମ୍ବର ମିନ୍ ଦେଇଛି 35। ମିନ୍ ମାନେ ଏଭରେଜ୍। 11ଟି ନମ୍ବର ଏଭରେଜ୍ ଦେଇଛି 35। ତ 11ଟି ନମ୍ବର ଟୋଟାଲ୍ କେତେ ହେଇଯିବ? Total of 11 number, total of 11 number କେତେ ହେଇଯିବ ନା 11 ଗୁଣନ 35। 11 ଗୁଣନ 35 କେତେ ହେବ? 11ରେ 35 ଗୁଣନ କରିବା ମାନେ 35, ଇଏ 35, କେତେ ହେବ ଦେଖିବା। 5, 5 3 8, ଇଏ 3, 385 ହେବ, 385। ତାପରେ କହିଛି ପ୍ରଥମ 6ଟି ନମ୍ବର ମିନ୍ 32, ମାନେ ପ୍ରଥମ 6ଟି ନମ୍ବର ଏଭରେଜ୍ ଦେଇଛି 32। ତ ଫାଷ୍ଟ 6 ନମ୍ବରର ଟୋଟାଲ୍ କେତେ ହେଇଯିବ? ଫାଷ୍ଟ 6 ନମ୍ବର ଟୋଟାଲ୍ କେତେ ହେଇଯିବ ନା 6 ଗୁଣନ 32, 6 ଗୁଣନ 32, 32 6 କେତେ? 6 ଦୁନେ 12ରୁ 2 ହାତ ରଖିଲା 1, 6 ତିରି 18 କେ 19। ଆଚ୍ଛା, ତାପରେ ଦେଇଛି ଲାଷ୍ଟ 6 ନମ୍ବର ଏଭରେଜ୍ 37। ତ ଲାଷ୍ଟ 6 ନମ୍ବରର ଟୋଟାଲ୍ କେତେ ହେଇଯିବ ନା 6 ଗୁଣନ 37, 6 ଗୁଣନ 37 କେତେ ହେବ? 6 ସତା 42ରୁ 2 ହାତ ରଖିଲା 4, 6 ତିରି 18 4 22। ଠିକ୍ ଅଛି। ତ ଏବେ ଆମକୁ ମାଗିଛି କ'ଣ ନା ସିକ୍ସଥ ନମ୍ବର ମାଗିଛି। ତ ଦେଖନ୍ତୁ, ସିକ୍ସଥ ନମ୍ବର କେମିତି ପାଇବା ନା ପ୍ରଥମେ ଏଇ ଦୁଇଟାକୁ ମିଶାଇ ଦେବା। କେତେ ହେଉଛି ଦେଖିବା। 2 2 4, 9 2 11, 1 ହାତ ରଖିଲା 1, 2 1 3 1 4। ତ ଏବେ 414ରୁ 385 ମାଇନସ୍ କରିଦେଲେ ସିକ୍ସଥ ନମ୍ବର ପାଇଯିବା, କାହିଁକିନା ଏଠି 6 6 12ଟା ନମ୍ବର ହେଉଛି, ଏଠି 11ଟା। ଠିକ୍ ଅଛି। ତ ଏଇ ଦୁଇଟା ମିଶାଇକି ଏତିକରୁ 385 ମାଇନସ୍ କରିଦେଲେ ଆନ୍ସର୍ ମିଳିଯିବ। 414ରୁ 385 ମାଇନସ୍ କରିଦେବା, କେତେ ହେଉଛି ଦେଖିବା। 14ରୁ 5 ଗଲେ କେତେ? 14ରୁ 5 ଗଲେ 9 ଆସିବ। ଠିକ୍ ଅଛି। ତ ତାପରେ ଏଠି 10ରୁ 8 ଗଲେ କେତେ କି? 10ରୁ 8 ଗଲେ 2, 29। ବାସ୍, ଅପସନ୍ ନମ୍ବର ବିରେ ଅଛି 29। ଠିକ୍ ଅଛି, 3 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ 4 ନମ୍ବର କ'ଣ ରହିଛି? ପୁରା ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ଏ କ୍ୱେଶ୍ଚନ୍କୁ ସଲ୍ଭ କରିବେ। 52/55, 52/55 converted to percentage is। A question ଆସିଲେ ଆପଣମାନେ ଏକ୍ଜାମ୍ରେ ତ ଛାଡ଼ିବେ ନାହିଁ, ସିଓର 1 ମାର୍କ ନେଇକି ଆସିବେ। ଠିକ୍ ଅଛି। ତ ସେ କ'ଣ କହିଲା ନା 52/55କୁ କ'ଣ କରିବା ନା ପରସେଣ୍ଟେଜରେ କନଭର୍ଟ କରିବା। ପରସେଣ୍ଟେଜରେ କନଭର୍ଟ କରିବା ପାଇଁ ହେଲେ 100 ଗୁଣନ କରିବା ପାଇଁ ପଡ଼ିବ। ବାସ୍, ଏବେ କାଟି ଦିଅନ୍ତୁ, ଏତିକି ଆନ୍ସର୍ ମିଳିଯିବ। କାଟିଦେବା ନା, 11 ପଞ୍ଚା ହଉ, 5ରେ କାଟିଲେ 11, 5ରେ କାଟିଲେ 20। ଠିକ୍ ଅଛି। 52 ଗୁଣନ 20 କେତେ ହେବ? 2 ଦୁନେ 4, 5 ଦୁନେ 10, ଇଏ ଗୋଟେ ଶୂନ, 1040 ବାଇ 11। ତ କେତେ ହେବ? 11 ନୂଆ 99, 11 ନୂଆ ହେଉଛି 99, ଇଏ 5 50। ଠିକ୍ ଅଛି। 11 ଚ 44, 6 ବଳିଲା, ତ 94 ହୋଲ୍ 6/11 ହେବ, 6/11। ଦେଖନ୍ତୁ କେଉଁ ଅପସନ୍ରେ ଅଛି, 94 ହୋଲ୍ 6/11, ବାସ୍ ଅପସନ୍ ନମ୍ବର ସିରେ ଅଛି। ଓକେ, ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ସଲ୍ଭ କରିବା ପୂର୍ବରୁ ଆଉ ଦୁଇଟି ମୋଟିଭେସନାଲ୍ ଥଟ୍ ରହିଛି, ଟିକେ ଡିସ୍କସନ୍ କରିଦେବା। ତ ମଝିରେ ମଝିରେ ଏମିତି ସବୁବେଳେ ଆମେ କ'ଣ କରିବା ନା ମୋଟିଭେସନାଲ୍ ଥଟ୍ ଡିସ୍କସନ୍ କରିବା, ଯାହାଦ୍ୱାରା କି ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ମୋଟିଭେସନ୍ ମିଳିବ। ଠିକ୍ ଅଛି। ତ ଆଲୋକ ଲେଖିଛନ୍ତି, ଯାହାଠାରୁ କେବେ କିଛି ଆଶା ରଖା ନଯାଇ ପ୍ରକୃତରେ ସେମାନେ ହିଁ ଏପରି କରନ୍ତି ଯେ ତାଙ୍କୁ ହିଁ ପରେ ଦୁନିଆ ମନେ ରଖିଥାଏ। ତ ଦେଖନ୍ତୁ, ତ ସେ କ'ଣ କହିଲେ ନା ଯାହାଠାରୁ କେବେ କିଛି ଆଶା ରଖା ନଯାଇ ପ୍ରକୃତରେ ସେମାନେ ହିଁ ଏପରି କରନ୍ତି ଯେ ତାଙ୍କୁ ହିଁ ପରେ ଦୁନିଆ ମନେ ରଖିଥାଏ। ତ ଯେଉଁମାନେ ଏବେ ସକ୍ସେସ୍ ପାଉନାହାନ୍ତି, ତ ସମସ୍ତେ ଭାବୁଥାନ୍ତି ଯେ ସେ କିଛି ଦୁନିଆରେ କରିପାରିବ ନାହିଁ। ତ ଯେତେବେଳେ ସେ ସକ୍ସେସ୍ ପାଇଯିବ, ତାକୁ ସମସ୍ତେ ଦୁନିଆରେ ମନେ ରଖିବେ। ଠିକ୍ ଅଛି। ତ ଆଲୋକ ବହୁତ ବଢ଼ିଆ କଥା ଲେଖିଛନ୍ତି। ତାପରେ ରତିକାନ୍ତ ଦାସ ଲେଖିଛନ୍ତି, ଘର୍ଷଣ ବିନା ମୁକ୍ତା ଚିକଣ ହୁଏ ନାହିଁ କି କର୍ଷଣ ବିନା ମନୁଷ୍ୟ ମହାନ ହୁଏ ନାହିଁ। ଲଭ୍ ଫ୍ରମ୍ ଯାଜପୁର। ବହୁତ ବଢ଼ିଆ କଥା ଲେଖିଛନ୍ତି। ଘର୍ଷଣ ବିନା ମୁକ୍ତା ଚିକଣ ହୁଏ ନାହିଁ କି କର୍ଷଣ ବିନା ମନୁଷ୍ୟ ମହାନ ହୁଏ ନାହିଁ। ଠିକ୍ ଅଛି। ତାପରେ ଯିବା ନେକ୍ସଟ। ତାପରେ 5 ନମ୍ବର କ'ଣ ରହିଛି? The average of all prime number between 30 and 60। ଆଚ୍ଛା, ସେ କ'ଣ କହିଲା ନା 30ରୁ 60 ପର୍ଯ୍ୟନ୍ତ ସମସ୍ତ ପ୍ରାଇମ୍ ନମ୍ବର ଏଭରେଜ୍ ମାଗିଛି। ତ ପ୍ରଥମେ 30ରୁ 60 ଭିତରେ କେତୋଟି ପ୍ରାଇମ୍ ନମ୍ବର ଅଛି ଦେଖିବା। ପ୍ରାଇମ୍ ନମ୍ବର ମାନେ ଯେଉଁ ନମ୍ବରଟା କେବଳ 1 ଆଉ ତା ନିଜ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍ ହେବ, ତାକୁ ପ୍ରାଇମ୍ ନମ୍ବର କୁହାଯାଏ। ଠିକ୍ ଅଛି। ତ 30ରୁ ଆଗକୁ ବଢ଼ିବା, 31, 31ଟା କେଉଁଥିରେ ବି କଟିବନି, କେବଳ 1 ଆଉ 31ରେ କଟିବ। 31 ପରେ କ'ଣ ଆସିବ? 37 ଆସିବ, ତାପରେ 41 ଆସିବ, ତାପରେ 43 ଆସିବ, 43 ପରେ ଆସିବ କ'ଣ? 47 ଆସିବ, ତାପରେ 53 ଆସିବ, ତାପରେ 59 ଆସିବ। ବାସ୍, କେତେଟା ବାହାରିଲା? 1, 2, 3, 4, 5, 6, 7ଟା। ଠିକ୍ ଅଛି। ତ ଏବେ ଏତିକିର ଏଭରେଜ୍ ବାହାର କରିଦେବା।
ଏଭରେଜ୍ କେମିତି ବାହାର କରିବା? ସବୁକୁ ମିଶାଇ ଦେବା, ଡିଭାଇଡ଼ ବାଇ 7ଟି ନମ୍ବର ରହିଛି, 7 ଡିଭାଇଡ଼ କରିଦେବା। ତ 31 ପ୍ଲସ୍ 37 ପ୍ଲସ୍ 41 ପ୍ଲସ୍ 43 ପ୍ଲସ୍ 47 ପ୍ଲସ୍ 53 ପ୍ଲସ୍ 59, ଠିକ୍ ଅଛି। ଡିଭାଇଡ଼ ବାଇ କେତୋଟି ନମ୍ବର ଅଛି? 1, 2, 3, 4, 5, 6, 7, ବାସ୍। ତବେ ମିଶାଇ ଦିଅନ୍ତୁ, କେତେ ହେଉଛି ଦେଖିବା। 9 3 12, 12 7 କେତେ? 19। 19 3 20, 21, 22, 23, 23 7 30, 1 31ରୁ 1 ହାତ ରଖିଲେ 3, ଠିକ୍ ଅଛି। ତ 3 3 6 4 10 4 14 4 18, 18 5 23, 23 5 କେତେ? 28, 28 3 31, 22 7। ତ ଏଇଟା ପଏଣ୍ଟରେ ଆସିବ ନା କ'ଣ ବୋଧେ, ଦେଖିବା। 311କୁ 7ରେ ଭାଗ କରିଦେବା। 7 ଚଉ 28, 3 31, ପୁଣି 7 ଚଉ 28, ଠିକ୍ ଅଛି। ପୁଣି 28, 29, 30, 31, 3 0 ପଡ଼ିଲା, ଏଠି ପଏଣ୍ଟ ପଡ଼ିବ। ତାପରେ 7 ଚଉ 28 ପଡ଼ିବ, 2 ଆସିବ, ଠିକ୍ ଅଛି। ତ 2 20, 7 ଦୁନେ 14 ଆସିବ, ଏତିକି ଆସିବ 44.42, ଅପସନ୍ ନମ୍ବର ଏରେ ରହିଛି। 5 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଓକେ, ତ ଦେଖନ୍ତୁ, ଯେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି, ସେମିତି ଆର୍ I, ARI, ଅମିନ ପାଇଁ ମଧ୍ୟ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି। ତ ଏଥିରେ ଆପଣମାନଙ୍କୁ ସେମିତି ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଆଉ ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 65। ତ ସେମ୍ ପ୍ରୋସେସ୍ ରହିଛି। ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ତାପରେ if 46n is divisible by 18, then what is the value of n? ଆଚ୍ଛା, ଯେଉଁ 46 ଏନ୍ଟା କାହା ଦ୍ୱାରା ଡିଭିଜିବଲ୍ ହେବ? 18 ଦ୍ୱାରା। ତ ଏଠି ଏନ୍ର ଭ୍ୟାଲୁ କେତେ ଆମକୁ ମାଗିଛି, ଠିକ୍ ଅଛି। ତ ଡାଇରେକ୍ଟ ଅପସନ୍ ପୁଟ୍ କରିକି ଚେକ୍ କରିବା, ଠିକ୍ ଅଛି। ଏନ୍ ଜାଗାରେ ପ୍ରଥମେ 2 ରଖିବା, ତାପରେ 4, ତାପରେ 7, ତାପରେ 8। ଦେଖିବା କେଉଁଟା 18ରେ ଡିଭିଜିବଲ୍ ହେଉଛି। ତ 46 ଏନ୍ ଜାଗାରେ ପ୍ରଥମେ 2 ରଖୁଛି ମୁଁ, ଠିକ୍ ଅଛି। ତ ଏଇଟା କାହା ଦ୍ୱାରା ଡିଭିଜିବଲ୍ ହେବ? 18 ଦ୍ୱାରା କହିଛି, 18 ଭାଗ କରିବା। 18 ଦୁଇନା 36, 6ରୁ 6 ଗଲେ 0, 1, 102, କେତେ ଆସିବ? 18 ପଞ୍ଚା 90, ଠିକ୍ ଅଛି। 18 ପଞ୍ଚା 90, 2, 10ରୁ 9 ଗଲେ 1, ତ ଏଇଟା କଟୁନି। ତାପରେ 46, ଇଏ ଏନ୍ ଜାଗାରେ 4 ରଖିବା। 4 ରଖିଲେ ଏବେ ଡିଭାଇଡ଼ କରିବା 18ରେ, ଠିକ୍ ଅଛି। ତ ପୁଣି 18 ଦୁଇନା 36, 6ରୁ 6 ଗଲେ 0, 4ରୁ 3 ଗଲେ 1, ଇଏ 4, 104, ପୁଣି 18 ପଞ୍ଚା 90, ଠିକ୍ ଅଛି। 4, 10 9 ଗଲେ, ଏ ବି କଟୁନି, ଇଏ ବି କଟି ନଥିଲା, ଇଏ ବି କଟୁନି, ଠିକ୍ ଅଛି। ଦୁଇଟା ଗଲା। ତାପରେ 7 ପୁଟ୍ କରିକି ଦେଖିବା। 46, ତ ମୁଁ ଏଠି କାଟି ଦେଉଛି। 46 ଏନ୍ ଜାଗାରେ ଏବେ 7 ରଖିବା, ଠିକ୍ ଅଛି। 7 ରଖିବା, 18ରେ ଭାଗ କରିବା। 18 ଦୁଇନା 36, ଠିକ୍ ଅଛି। 10, ଇଏ 7, ପୁଣି 18 ପଞ୍ଚା 90, 18 ପଞ୍ଚା 90 ତ ନା ମୁଁ ଭୁଲଭାଲ କରୁଛି? 8 ପଞ୍ଚା 40ରୁ 0, ହାତ ରଖିଲା 4, 5 କି 5 4 9, ଠିକ୍ ଅଛି। ତ 7, 10ରୁ 9 ଗଲେ 17, ଇଏ ବି କଟୁନି। ଆଉ ଗୋଟିଏ ଅପସନ୍ ରହିଛି, 8 ପୁଟ୍ କରିକି ଦେଖିବା, ଠିକ୍ ଅଛି। 46 ଏନ୍ ଜାଗାରେ ଏବେ 8 ରଖିବା, ବାଇ 18, ଦେଖିବା କ'ଣ ହେଉଛି। 18 ଦୁଇନା 36, 10, 108, 18 6, 8 6 48ରୁ 8, ହାତ ରଖିଲା 4, 6 କେ 6 4 10, ବାସ୍ ଏଇଟା କଟିଯାଉଛି। 26, ଏଇଟା କଟିଯାଉଛି, 0 ହେଇଗଲା ନା। ତ ଏନ୍ର ଭ୍ୟାଲୁ ଏଠି କେତେ ହେଲେ 18 ଡିଭିଜିବଲ୍ ହେଇଯିବ ନା 8 ହେଲେ? 6 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ 7 ନମ୍ବର କ'ଣ ରହିଛି? The market price of a cycle is 36,800. If 20% discount is given, then what will be the selling price of the cycle? ଆଚ୍ଛା, କ୍ୱେଶ୍ଚନରେ ଦେଇଛି କ'ଣ ନା mark price, selling price. Mark price ଦେଇଛି ଆମକୁ 36,800, 36,800 ଦେଇଛି। ଓକେ, ତ ସେ କ'ଣ କହିଲା ନା 24% ଏଥିରେ ଡିସକାଉଣ୍ଟ ଦିଆହେଉଛି, ସେଲିଂ ପ୍ରାଇସ୍ ମାଗିଛି। ତ 24% ଡିସକାଉଣ୍ଟ ଦିଆହେଉଛି ମାନେ ବିକ୍ରି ହେବ କେତେ ପରସେଣ୍ଟରେ? 100ରୁ 24 ମାଇନସ୍ କରିବା ପାଇଁ ପଡ଼ିବ। 10ରୁ 4 ଗଲେ 6, 9ରୁ 2 ଗଲେ 7, ମାନେ 76 ପରସେଣ୍ଟରେ ବିକ୍ରି ହେଉଛି, ଠିକ୍ ଅଛି।
ତ ଏତିକି ସଲ୍ଭ କରିଦେବା, ସେଲିଂ ପ୍ରାଇସ୍ ପାଇଯିବା। ଇଏ ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ତ 368ରେ 76 ଗୁଣନ କଲେ କେତେ ହେବ? ଗୁଣନ କରିଦେବା 368ରେ 76। 8 6 48ରୁ 8 ହାତ ରଖିଲା 4, 6 6 36, 4 40ରୁ 0 ହାତ ରଖିଲା 4, 6 3 18, 4 22। ଇଏ 8 7 56ରୁ 6 ହାତ ରଖିଲା 5, 6 7 42, 5 47ରୁ 7 ହାତ ରଖିଲା 4, 7 3 21, 4 25। ବାସ୍ 8 6 7 2 9 5 2 7, 27 968, 27 968 ଅଛି ଅପସନ୍ ନମ୍ବର ସିରେ। 7 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ବହୁତ ଜଣ ଏଇଠି ବୁଝିପାରୁନଥିବେ, କେଉଁଠି କହିଲେ ଏଇଠି ଯେଉଁ ମୁଁ 76 କେମିତି କଲି, 24% ଡିସକାଉଣ୍ଟ ଦେଇଛି, 76 କେମିତି କଲି। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ସୋରୁମ୍କୁ ଯାଇଥାଉ କିଛି ଜିନିଷ ଆଣିବା ପାଇଁ, ଓକେ, ତ ସେ ଯଦି ଆମକୁ 24% ଡିସକାଉଣ୍ଟ ଦିଏ ତାହେଲେ ବିକ୍ରି କରିବ କେତେ ପରସେଣ୍ଟରେ? 100ରୁ ମାଇନସ୍ କରିବା ପାଇଁ ପଡ଼ିବ 24 କି, କାହିଁକିନା ପରସେଣ୍ଟେଜ୍ ସବୁବେଳେ 100ରୁ କାଲକୁଲେସନ୍ କରାଯାଏ। ଓକେ, ସେଥିପାଇଁ ଏଇଠି ମୁଁ 76 କଲି। ଓକେ, ତ ଏତିକି ସଲ୍ଭ କରିଦେଲି, ଆନ୍ସର୍ ପାଇଗଲି। ତାପରେ 8 ନମ୍ବର କ'ଣ ରହିଛି? An article having marked price rupees 1800 is sold for rupees 1476. What is the discount percentage? ଆଚ୍ଛା, ଏ କ୍ୱେଶ୍ଚନରେ ଦେଇଛି କ'ଣ ନା ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍। ମାର୍କ ପ୍ରାଇସ୍ ଦେଇଛି, ସେଲିଂ ପ୍ରାଇସ୍ ଦେଇଛି, ଡିସକାଉଣ୍ଟ ପରସେଣ୍ଟେଜ ଆମକୁ ମାଗିଛି, ମାନେ କେତେ ପରସେଣ୍ଟ ଡିସକାଉଣ୍ଟ ଦିଆଯାଇଛି। ତ ଦେଖନ୍ତୁ, ମାର୍କ ପ୍ରାଇସ୍ ଦେଇଛି 1800, ଲେଖିଦେଲି ମାର୍କ ପ୍ରାଇସ୍ ଜାଗାରେ। ସେଲିଂ ପ୍ରାଇସ୍ ଦେଇଛି 1476, ସେଲିଂ ପ୍ରାଇସ୍ ଜାଗାରେ ଲେଖିଦେଲି। ଠିକ୍ ଅଛି, ଏବେ ପଚାରିଛି କେତେ ପରସେଣ୍ଟ ଡିସକାଉଣ୍ଟ ଦିଆଯାଇଛି। ତ ଡିସକାଉଣ୍ଟ କେଉଁଥିରେ ଦିଆଯାଏ? ମାର୍କ ପ୍ରାଇସ୍ ଉପରେ। ମନେକର ଏକ୍ସ ପରସେଣ୍ଟ ଡିସକାଉଣ୍ଟ ଦିଆଯାଇଛି। ଠିକ୍ ଅଛି, ତ ଏତିକି ସଲ୍ଭ କରିବା ଏବେ। ତ ଏଇଠି ଇଏ ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା। ଠିକ୍ ଅଛି, ତାପରେ ଏତିକି 18ରେ କାଟିବା, 7 6 13, 4 17 1 18, 9ର କାଟିଦେବା, 9 ଦୁଇନେ 18, 9 କେ 9, 5 57, ତାପରେ 9 6 54, 3 36, 9 6 36, ତାପରେ 2ରେ କଟିଯିବ, କାଟିଦେବା, 2 ଅଷ୍ଟାଙ୍ଗ 16, 2 ଦୁନେ 4। ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ? 82 ପାଇଲେ। ଠିକ୍ ଅଛି, ତ ଏବେ 100ରୁ 82 ମାଇନସ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ 100ରୁ 82 ଗଲେ କେତେ? 18%। ବାସ୍, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତ ଏଇଠି 100ରୁ କାହିଁକି ମାଇନସ୍ କଲି 82? ନା ଟିକେ ଆଗରୁ ଆପଣମାନଙ୍କୁ କହିଲି, ଆମେ ଯେତେବେଳେ ସୋରୁମ୍କୁ ଯାଇଥାଉ କିଛି ଜିନିଷ ଆଣିବା ପାଇଁ, ସେ ଯଦି ଆମକୁ ଧରାଯାଉ 18% ଡିସକାଉଣ୍ଟ ଦେଲା, ଠିକ୍ ଅଛି, ତ କେତେ ପରସେଣ୍ଟରେ ବିକ୍ରି କରିବ ନା 100ରୁ ଏଇ 18 ମାଇନସ୍ କରିବା ପାଇଁ ପଡ଼ିବ, ତାହେଲେ ଯାଇ ମୁଁ ଏଇଠି ପାଇବି 82। ଠିକ୍ ଅଛି, ତ ଏଇଠି ଡିସକାଉଣ୍ଟ ପରସେଣ୍ଟ ବାହାର କରିବା ପାଇଁ 100ରୁ ମୋତେ 82 ମାଇନସ୍ କରିବା ପାଇଁ ପଡ଼ିଲା। ଓକେ, ତ 8 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ 9 ନମ୍ବର କ'ଣ ରହିଛି? ବଢ଼ିଆ କ୍ୱେଶ୍ଚନ୍ ରହିଛି। The ratio of two numbers is 5:11. If both numbers are increased by 10, the ratio becomes 7:13. What is the sum of the two numbers? ଆଚ୍ଛା, ପ୍ରଥମେ ବୁଝନ୍ତୁ କ୍ୱେଶ୍ଚନରେ ଦେଇଛି କ'ଣ ଆଉ ମାଗିଛି କ'ଣ। ଦେଖନ୍ତୁ, କ୍ୱେଶ୍ଚନରେ ଦେଇଛି କି ଦୁଇଟି ନମ୍ବର ରେସିଓ ଦେଇଛି 5:11, ମନେକର ଗୋଟେ 5x ଆଉ ଗୋଟେ 11x, ରେସିଓରେ ଦେଇଛି ସେଥିପାଇଁ ମୁଁ ଏକ୍ସ ନେଇଗଲି। ଠିକ୍ ଅଛି, ତାପରେ କ'ଣ କହିଛି ନା ଦୁଇଟି ଯାକ ନମ୍ବର 10 ଲେଖାଏଁ ବଢ଼ିଯାଉଛି, ମାନେ ଇଏ ବି 10 ବଢ଼ିଗଲା, ଇଏ ବି 10 ବଢ଼ିଗଲା। ବଢ଼ିଗଲା ପରେ ରେସିଓ କେତେ ହେଉଛି ନା 7:13, 7/13। ବାସ୍, ଏବେ ସଲ୍ଭ କରନ୍ତୁ, ବଜ୍ର ଗୁଣନ କରିବା ମାନେ କଣୁଆ। ଠିକ୍ ଅଛି, 13 ପଞ୍ଚା 65 ଏକ୍ସ ପ୍ଲସ୍ 13 10 37 ଇକ୍ୱାଲ୍ ଟୁ 11 ସତା 77 ଏକ୍ସ ପ୍ଲସ୍ 10 ସତା 70। ଠିକ୍ ଅଛି, ତ କ'ଣ କରିବା ଏବେ ନା ଏ 65 ଏକ୍ସକୁ ଏପଟକୁ ନେଇଯିବ, 70ଟା ଏପଟକୁ ନେଇ ଆସିବା। ଠିକ୍ ଅଛି, ତ 77 ଏକ୍ସ ମାଇନସ୍ 65 ଏକ୍ସ ହେଇଯିବ, ଏପଟେ 65 ଏକ୍ସଟା ପ୍ଲସ୍ ହେଇକି ଅଛି, ଆର ଏପଟେ ଗଲେ ମାଇନସ୍ ହେଇଯିବ। ତ ଏପଟେ 130 ରହିଛି, ଏ 70ଟା ଏପଟେ ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ବାସ୍, 77ରୁ 65 ଗଲେ କେତେ? 7ରୁ 5 ଗଲେ 2, 7ରୁ 6 ଗଲେ 1, 12 ଏକ୍ସ ଇକ୍ୱାଲ୍ ଟୁ ଇଏ 0, 13ରୁ 7 ଗଲେ 6, 12 ପଞ୍ଚା ହେଉଛି 60। ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ ନା 5। ଆମକୁ ମାଗିଛି ଦୁଇଟି ନମ୍ବର ସମ୍ ମାଗିଛି, ମାନେ 5x ଦରକାର ଆଉ 7x ଆମକୁ ଦରକାର। 5xର ଭ୍ୟାଲୁ ଦରକାର, 7xର ଭ୍ୟାଲୁ ଦରକାର, ତାପରେ ଦୁଇଟାକୁ ମିଶାଇବା। ଠିକ୍ ଅଛି, ତ ଦେଖନ୍ତୁ, ଏକ୍ସର ଭ୍ୟାଲୁ ପାଇଛେ 5, ତ 5 ଗୁଣନ 5 ଗୁଣନ 5 କେତେ ହେବ? 25 ହେବ। ଇଏ 11 ଗୁଣନ 5 55 ହେବ। ତ ଏବେ ଏଇ ଦୁଇଟାକୁ ମିଶାଇବା, କେତେ ହେବ? 5 5 10ରୁ 0, ହାତ ରଖିଲା 1, 5 2 7 1 8, ବାସ୍ 80। Option number A right answer. ଠିକ୍ ଅଛି, 9 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 80। ତାପରେ if 3p equal to 5q equal to 15r, then what is p is to q is to r? ଦେଖନ୍ତୁ, ଏଇଠି କ'ଣ କରିବା ନା ପ୍ରଥମେ ଏ ଦୁଇଟାକୁ ନେବା, ପି କ୍ୟୁର ରେସିଓ ବାହାର କରିବା, ତାପରେ ଏ ଦୁଇଟାକୁ ନେବା, ପି କ୍ୟୁର ରେସିଓ ବାହାର କରିବା। ଠିକ୍ ଅଛି, ତ 3p equal to 5q ନେଉଛି ମୁଁ। 3p equal to 5q, P by Q କେତେ ହେଇଯିବ ନା ଏପଟେ 5 ରହିଛି, ଏ ତିନିଟା ଆରପଟକୁ ଗଲେ ଡିଭାଇଡ଼ ହେଇଯିବ, ବାସ୍ ପି ବାଇ କ୍ୟୁର ରେସିଓ ପାଇଗଲି। ତାପରେ ଏ ଦୁଇଟା ନେବା, 5q equal to 15 ଆର୍। ତ ଏଠି କ୍ୟୁ ବାଇ ଆର୍ ରେସିଓ କେତେ ହେଇଯିବ ନା ଏପଟେ 15 ଅଛି, ଇଏ 5ଟା ଏପଟେ ଗୁଣ ନେଇକି ଚାରିପଟେ ଗଲେ ଡିଭାଇଡ଼ ହେଇଯିବ। ଠିକ୍ ଅଛି, ତ ଏବେ ଏଠି ତିନୋଟି ରହିଛି, ଗୋଟେ ପି, ଗୋଟେ କ୍ୟୁ, ଗୋଟେ ଆର୍। ତ ପି କ୍ୟୁର ରେସିଓ ପାଇଛେ 5 3, ଲେଖିଦେବା 5 3। ଓକେ, କ୍ୟୁ ଆର୍ ରେସିଓ ଦେଇଛି 15 ବାଇ 5, ତ କ୍ୟୁ ତଳେ ଲେଖିଦେବା 15, ଆର୍ ତଳେ ଲେଖିବା 5। ଠିକ୍ ଅଛି, ତ ଏବେ ଦେଖନ୍ତୁ ଏଇଠି ଗ୍ୟାପ୍ସ ରହିଛି, ଏଇଠି ଗ୍ୟାପ୍ସ ରହିଛି, ଏ ଗ୍ୟାପ୍ସ ଜାଗାରେ କେତେ ବସିବ ନା ତା ସାଇଡ଼୍ରେ ଯିଏ ଥିବ, 3କୁ ଏଇଠି ବସାଇଦେବା, 15କୁ ଏଇଠି ବସାଇଦେବା। ଠିକ୍ ଅଛି, ତ ଏବେ କ'ଣ କରିବା ନା ଦେଖନ୍ତୁ ଇଏ 3 3 କଟିଲା, 3 ପଞ୍ଚା 15। ଠିକ୍ ଅଛି, ମାନେ 3ର କାଟିଦେଲି, 3 କେ 3, 3 କେ 3, ଏ 3 ପଞ୍ଚା 15। ତ ଏବେ 5ରେ ବି କଟିଯିବ, 5 କେ 5, ଇଏ 5 ତିରି 15, 5 କେ 5, ତ ଏଠି 5 ଗୁଣନ 1 5 ହେବ, ଇଏ 3, ଇଏ 1, 5 is two 3 is two 1। ନହେଲେ ଏମିତି ମଧ୍ୟ ଆପଣମାନେ କରିପାରିବେ, 15 ପଚା 75, 15 ତିରି 45, 5 ତିରି 15। ଠିକ୍ ଅଛି, ମାନେ ନ କାଟିକି ବି ଗୁଣନ କରିକି ତାପରେ କାଟିଦେଲେ ବି ସେଇ ଏତିକି ଆସିବ। ଠିକ୍ ଅଛି, ତ ଅପସନ୍ ନମ୍ବର କେଉଁଟା ହେଇଯିବ? 5 3 1, ଅପସନ୍ ନମ୍ବର ବିରେ ଅଛି। ଓକେ, ଏଇ 75 45 15କୁ ବି କାଟି ଦିଅନ୍ତୁ, ଏତିକି ଆସିବ। ଠିକ୍ ଅଛି, 10 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।